ଓମ୍ ସାଇରାମ। ମୁଁ ଜାଣିଛି ତୁମେମାନେ ବହୁତ କଠିନ ପରିଶ୍ରମ କରିଛ ଆଉ ତୁମ ଉଜ୍ଜଳ ଭବିଷ୍ୟତ ପାଇଁ ମୋ ଉପରେ ବହୁତ ବିଶ୍ୱାସ ରଖିଛ। ମୁଁ ତୁମ ଭବିଷ୍ୟତକୁ କେବେ ବି ନଷ୍ଟ ହେବାକୁ ଦେବିନି। ତୁମେ ଯେମିତି ମୋ ଉପରେ ବିଶ୍ୱାସ ଆଉ ଭରସା ରଖିଛ, ମୁଁ ମଧ୍ୟ ସେମିତି ତୁମ କଥା ସବୁବେଳେ ଚିନ୍ତା କରୁଛି। ମୋର ଗୋଟେ ଛୁଆ ଆଜି ବହୁତ ମନ ଦୁଃଖ କରୁଛି। ସେ ଭାବୁଛି ମୋ ଜୀବନରେ କ'ଣ ଘଟିବ, ମୋ ଭବିଷ୍ୟତ କ'ଣ ହେବ। ତୁ ଜମାରୁ ଚିନ୍ତା କରନା, ତୋ ଭବିଷ୍ୟତ ବହୁତ ଉଜ୍ଜଳମୟ ହେବାକୁ ଯାଉଛି। ତୁ ଯାହାକୁ ପସନ୍ଦ କରିଛୁ, ତୁ ସେଥିରେ କିଛି ବି ସନ୍ଦେହ ଆଣେନି। ହଁ, କିଛି ଲୋକ ଅସୁବିଧା କରୁଛନ୍ତି ଯେଉଁ ଜିନିଷ ନ ହେବା ପାଇଁ, କିନ୍ତୁ ମୁଁ ତ ତୋ ପାଇଁ ସେ ମଣିଷକୁ ଗଢ଼ିଛି। ତୁ ଜମା ଚିନ୍ତା କରନି, ବହୁତ ଜଲ୍ଦି ସେ ମଣିଷ ସାଙ୍ଗରେ ତୋର ବାହାଘର ହେବାକୁ ଯାଉଛି। କେମିତି ହେଲା ସେ କଥା ତୁ ଆଗକୁ ଚିନ୍ତା କରିବୁ। ତୁ କିନ୍ତୁ ସବୁଦିନ ମୋ ସାଇ ସଚରିତ୍ର ପାଠ କର ଆଉ ମୋ କଷ୍ଟ ନିବାରଣ ମନ୍ତ୍ର ପାଠ କର। ଗୋଟେ ଦିନ ବି ଭୁଲନି। ଦେଖିବୁ ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ। ତୁ ବହୁତ ଭାଗ୍ୟବାନ, କାହିଁକିନା ସେ ମଣିଷ ବହୁତ ଭଲ। ସେ ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କରିଛି। ତା ମନରେ ସମସ୍ତଙ୍କ ପାଇଁ ଦୟା ଭାବନା ଅଛି। ସେ ମଣିଷ କେବେ କାହାକୁ ଦୁଃଖ ଦେଇପାରିବନି। ହଁ, ତୁମର ପରିବାର ଲୋକ ଅଶାନ୍ତି ହେଉଛନ୍ତି, ତୁ ଚିନ୍ତା କରନା, ସମୟ ଆସିଲେ ସେ ବୁଝିଯିବେ। ମୁଁ ସବୁ ଠିକ୍ କରିଦେବି। ମୁଁ ସମସ୍ତଙ୍କ ମନ ବି ପରିବର୍ତ୍ତନ କରିଦେବି। ତୁ କିନ୍ତୁ ବହୁତ ଭାଗ୍ୟବାନ, ବହୁତ ଖୁସିରେ ରହିବୁ ତୁ। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ପା ହେଉଛୁ ମୋ ସନ୍ତାନ। ମା କ'ଣ ତା ସନ୍ତାନ ଆଖିରେ କେବେ ଦୁଃଖ ଦେଖିପାରିବ? କିଛି ଚିନ୍ତା କରନି। ମୋର ଆଉ କିଛି ଛୁଆମାନେ ତାଙ୍କର ଚାକିରିକି ନେଇକି ବହୁତ କଷ୍ଟ ପାଉଛନ୍ତି। ତୁମେ ଯେଉଁଠି ବି ଇଣ୍ଟରଭ୍ୟୁ ଦେବାକୁ ଯାଉଛ, ମୋ ଏକାଦଶ ବାଣୀକୁ ପାଠ କରିକି, ମୋ ଉଦିକୁ ମସ୍ତକରେ ଧାରଣ କରିକି ଯାଅ। ତୁମେ ନିଶ୍ଚୟ ତୁମ କାର୍ଯ୍ୟରେ ସଫଳ ହିଁ ପାଇବ। ମୁଁ ସବୁବେଳେ ତୁମ ପାଖରେ ଛାଇ ପରି ଅଛି। ତୁମେ ଖାଲି ସାଇ ସାଇ ନାମ ଜପ କର। ତୁମର ସମସ୍ତ ପାପ ମୁଁ ନଷ୍ଟ କରିଦେବି ଆଉ ତୁମେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବ। କିଛି ଚିନ୍ତା କରନି। ସବୁବେଳେ ମୁଁ ତୁମ ପାଖେ ପାଖେ ଅଛି। ତୁମେ ଯେଉଁଠି ଯାଉଛ, ମୁଁ ତୁମ ସାଙ୍ଗରେ ହିଁ ଯାଉଛି। ତୁମେ ଯେତେବେଳେ ମୋତେ ସ୍ମରଣ କରୁଛ, ମୁଁ ତୁମ ପାଖକୁ ପଳେଇ ଆସୁଛି। ସବୁକିଛି ଠିକ୍ ହେଇଯିବ। ତୁମର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି। ଖୁସିରେ ରୁହ, ତୁମର ମଙ୍ଗଳ ହେଉ।